ଅଠା ତିଆରି କରିଥାଉ। ଚା ଉଦ୍ଭିଦର ପତ୍ରରୁ ଚା ଏବଂ କଫି ଉଦ୍ଭିଦର ମଞ୍ଜିରୁ କଫି ପ୍ରସ୍ତୁତ କରି ଆମେ ଉଷ୍ଣ ପାନୀୟ ରୂପେ ତାକୁ ପିଇଥାଉ। ହେଲା ତ, ଏସବୁ ଜିନିଷ ଆମର କାମରେ ଲାଗିଥାଏ। ଆଜି ଆମେ ଏହାକୁ ପଢ଼ିଲେ, ଆଗାମୀ କାଳାଂଶରେ ଆଉ କିଛି ନୂଆ ଜିନିଷ ଆମେ ପଢ଼ିବା। ୟାକୁ ତୁମେ ଘରେ ଭଲ ଭାବରେ ଅଭ୍ୟାସ କରିବ ଏବଂ ମନ ଦେଇ ପଢ଼ିବ। ଧନ୍ୟବାଦ।